ନଦୀରେ ଚାଲିଛି ମାଫିଆ ରାଜ। ପ୍ରଶାସନର ଆଖି ଆଢୁଆଳରେ ଲୁଟ୍ ହେଉଛି ଟ୍ରିପ ଟ୍ରିପ ବାଲି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀର ଛୋଟଖାନପୁର, ବଡଖାନପୁର ଆଦି ଅଞ୍ଚଳରୁ ବେଆଇନ ଭାବେ ବାଲି ଉତ୍ତୋଳନ କରି ବାଲି ମାଫିଆମାନେ ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରୁଛନ୍ତି। ମାଫିଆମାନେ ଜେସିବି ଲଗାଇ ବାଲି ଉତ୍ତୋଳନ କରି ଟ୍ରାକ୍ଟର ଓ ଡମ୍ଫର ମାଧ୍ୟମରେ ଦିନରାତି ବାଲି ଚାଲାଣ କରୁଛନ୍ତି, ଯାହାଫଳରେ ନଦୀର କୂଳ ଖାଇ ନଦୀ ଗାଁ ମୁହାଁ ହେଉଛି। ତେଣୁ ନଦୀ କୂଳରେ ଥିବା ଗାଁଗୁଡ଼ିକ ଉପରେ ବିପଦ ମାଡ଼ି ଆସୁଛି। ଅନ୍ୟପଟେ ଗାଁ ରାସ୍ତାରେ ପ୍ରତ୍ୟେକ ଦିନ ଶହ ଶହ ବାଲିଗାଡ଼ି ଯାତାୟାତ କରୁଥିବାରୁ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଏନେଇ ପ୍ରତିବାଦ କଲେ ମାଫିଆମାନଙ୍କ ନାଲି ଆଖିର ଶିକାର ହେଉଛନ୍ତି ଅଞ୍ଚଳବାସୀ। ପୋଲିସ କିମ୍ବା ତହସିଲଦାରଙ୍କୁ ଜଣାଇଲେ ଏହା ଖଣିଜ ସମ୍ପଦ ବିଭାଗର କହି ନିଜ ଉପରୁ ଦୋଷ ଛଡ଼ାଇ ଦେଉଛନ୍ତି। ତେଣୁ ସବୁଆଡୁ ନିରାଶ ହେବା ପରେ ଅଞ୍ଚଳବାସୀ ବାଲିଆପାଳ କମର୍ଦା ରାସ୍ତାର ଛୋଟଖାନପୁରଠାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି।
85 ମସିହାରେ ଭାସିଥିଲେ। ଭାସିଗଲା ପରେ ଆମେ ଆସିକି ଏଠି ଥଇଥାନ ହେଇଥିଲେ। ଥଇଥାନ ହେଲା ପରେ ସେଠି ପୁଲ ମଥା କତିରେ ସେମାନେ ମାଟି ବାଲି ଉଠେଇଲେ। ଉଠେଇଲା ପରେ ଆମେ ଯାଇ ବ୍ଲକ ଫ୍ଲକ ଚାରିଆଡ଼େ ବସିକି ଅନାହାର ଅନିଦ୍ରା 3 ଦିନ, 4 ଦିନ, 8 ଦିନ ଏରକମ ରହିକି ବସିକି ଆଇଲେ। ତାଙ୍କର ତ ପ୍ରଶାସନ ଉପରେ ହାତ ଅଛି। ପୁଲିସ ବାଲା ପହଞ୍ଚିଗଲା, ଦେଇଦେଲେ 10,000, 20,000, 50,000 ଦେଇଦେଲେ, ବାପ୍ତି ଧନ ପାଇଛନ୍ତି, ଖୋଳିଲେ ପଡ଼ିକି ରାତି। ଆଜିର ଦାବି ହେଉଛି ଟୋଟାଲ ସେ କଣ୍ଟାପାଳ ମୌଜା, ଏ ମୌଜା ଟୋଟାଲ ବାଲି ବନ୍ଦ।
ଆଜି ବେଆଇନ ଭାବେ ବାଲି ଉଠାଯାଉଛି। ତେଣୁକରି ଆମର ଗାଁ ଯିଏ ଘର ଦ୍ୱାର ବି ଟିକେ କରିଦିଏ, ଚାଷ ଜମି ନଷ୍ଟ ହେଇଯିବ, ଘର ଦ୍ୱାର ବି ଚାଲି ଯାଇପାରେ। ତେଣୁକରି ଛୁଆଙ୍କ ଭବିଷ୍ୟତ ଅଛି ନା ନାହିଁ? ଆଉ ଛୁଆଙ୍କୁ ବି ନଷ୍ଟ କରିସାରିଲେଣି ସବୁ। ପଇସା ଲୋଭ ଦେଖିକି ଛୁଆଙ୍କ ସବୁ ନଷ୍ଟ କରିସାରିଲେଣି। ମଦ ମାଂସ ସବୁବେଳେ ପିଲାମାନଙ୍କୁ ଦେଇ ଯାଉଛନ୍ତି। ପିଲାମାନଙ୍କୁ ବାପ ମା ରୁକିତେ ଯାକୁ ସେମାନେ କହୁଛନ୍ତି ଗାଡ଼ି ମଡ଼ିଦେବା। ତାଙ୍କ ମାଲିକମାନେ ଅର୍ଡ଼ର ଦେଉଛନ୍ତି, ଯିଏ ଆସିବ ଗାଡ଼ି ଆଗକୁ, ଗାଡ଼ି ତୁମେ ମଡ଼ିଦେବ।
1985 ମସିହାରେ ସୁବର୍ଣ୍ଣରେଖା ନଦୀରେ ପ୍ରଳୟଙ୍କାରୀ ବନ୍ୟା ଆସି ଛୋଟଖାନପୁର ଗ୍ରାମଟି ସମ୍ପୂର୍ଣ୍ଣ ଧୋଇ ହୋଇଯାଇଥିଲା। ଅନେକ ଲୋକ ମୃତ୍ୟୁବରଣ ମଧ୍ୟ କରିଥିଲେ। ସେହି ଭୟ ଲୋକଙ୍କ ମନରୁ ଏଯାଏଁ ଲିଭିନି। ପରବର୍ତ୍ତୀ ସମୟରେ ନଦୀରେ ବନ୍ୟା ଆସି ଗ୍ରାମର ଅନେକ ଚାଷ ଜମି ନଦୀ ଗର୍ଭରେ ଲୀନ ହୋଇଯାଇଛି। ଯଦି ବାଲି ଉତ୍ତୋଳନ ବନ୍ଦ କରାନଯାଏ, ତାହେଲେ ନଦୀ ପାର୍ଶ୍ୱରେ ଥିବା ଗାଁମାନଙ୍କ ପ୍ରତି ବିରାଟ ବିପଦ ଆସିବାର ସମ୍ଭାବନା ରହିଛି। ପ୍ରତିବାଦ କଲେ ମାଫିଆମାନେ ନାଲି ଆଖି ଦେଖାଇବା ସହିତ ପ୍ରତିବାଦ କରୁଥିବା ଲୋକଙ୍କ ପିଲାମାନଙ୍କୁ ମଦ ମାଂସ ଦେଇ ସେମାନଙ୍କ ବିରୋଧରେ ଲଗାଉଥିବା ଅଭିଯୋଗ ହୋଇଛି। ତେଣୁ ନଦୀର କାପାଳଠାରୁ ଚଢ଼ ବଢ଼ାପାଳ ପର୍ଯ୍ୟନ୍ତ ବାଲି ଉତ୍ତୋଳନ ବନ୍ଦ କରିବା ସହିତ କାପାଳ ପୋଲଠାରୁ ବଡ଼ଖାନପୁର ପର୍ଯ୍ୟନ୍ତ ନଦୀବନ୍ଧରେ ପଥର ପ୍ୟାକିଂ କରିବା ପାଇଁ ଦାବି କରିଛନ୍ତି। ତେବେ ଜିଲ୍ଲାପାଳ ଏବଂ ଖଣିଜ ସମ୍ପଦ ବିଭାଗ ସହିତ ଆଲୋଚନା କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବାଲିଆପାଳ ଅତିରିକ୍ତ ତହସିଲଦାର କହିଛନ୍ତି।
ସେ ପୂର୍ବରୁ ଆମକୁ ଜଣାଇଥିଲେ ଯେ ଏଠି ବାଲି ଚୋରି ହେଉଛି ବୋଲି ଆମର ବଡ଼ଖାନପୁର ଗାଁରେ। ତେଣୁକରି ସେ ଆଜି ରାସ୍ତାରୋକ ପାଇଁ ସେମାନେ ଜଣାଇଥିଲେ। ତେଣୁକରି ବସ୍ତା ଆମର ବାଲିଆପାଳ ଆଉ କମରଦା ସଂଯୋଗ କରୁଥିବା ମେନ୍ ରୋଡ଼ଟି ସେମାନେ ଆଜି ସକାଳଠୁ ଧାରଣାରେ ବସିଥିଲେ। ଏହାକୁ ଲକ୍ଷ୍ୟ ରଖି ଆମେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମରେ ମୁଁ ଆସିଥିଲି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ। ଆମେ ବି ଲୋକଙ୍କ ସହିତ ଆଲୋଚନା କରୁଛୁ। ମୁଁ ନିଜେ ପୋଲିସ SDPO, IIC ସହିତ ବି ଆଲୋଚନା କରିଛି। ଏହା ପରେ ସ୍ଥାୟୀ ସମାଧାନ କରାଯିବ। କାହିଁକିନା ବାଲି ଚୋରିକୁ ଇଲିଗାଲ ଯେଉଁଟା ଆକ୍ଟିଭିଟି ଚାଲିଛି ବାଲି ଚୋରି, ତାକୁ ରୋକ ରଖାଯିବ। ତାପରେ ଆମେ ଧ୍ୟାନ ଦେଉଛୁ।
ଯଦି ବେଆଇନ ବାଲି ଉତ୍ତୋଳନ ବନ୍ଦ କରାନଯାଏ, ତାହେଲେ ଆଗାମୀ ଦିନରେ ବିରାଟ ଜନ ଆନ୍ଦୋଳନ ହେବ ବୋଲି ଗାଁ ଲୋକେ ଚେତାବନୀ ଦେଇଛନ୍ତି। ବାଲେଶ୍ୱର ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।